ଏବେ ଚାଲନ୍ତୁ, ଏପଟେ ମୁଁ ଗ୍ୟାସ୍ ଅନ୍ କରିନେଉଛି। ଆମେ ଏଥିରେ ବଡ଼ି ଫ୍ରାଏ କରିନେବା। ଯେପର୍ଯ୍ୟନ୍ତ ଶାଗ ଯେଉଁ ବାଛି ବୁଛି ଧୋଇ ଦେଇ ରଖିଛି, ତାକୁ କାଟିବି, ସେପର୍ଯ୍ୟନ୍ତ ମୁଁ ଏପଟେ ବଡ଼ି ଫ୍ରାଏ କରିନେଉଛି। ଏବେ ଏଥିରେ ଅଳ୍ପ ଟିକେ ମୁଁ ସୋରିଷ ତେଲ ଦେଇଦେଉଛି, ବଡ଼ିଟି ଫ୍ରାଏ କରିନେବା। ଏ ବଡ଼ି ଦେଇଦେଉଛି। ଏଇ ବଡ଼ିରେ ମୁଁ ଅଳ୍ପ ଟିକେ ସେ ଛେଚିରେ ପକେଇବି, ତାକୁ ରଖିନେବି। ଏକୁ ଏମିତି ରଖିବେ ନାହିଁ, ତାକୁ ଚଲଉଥିବେ ବଡ଼ିକୁ, ନହେଲେ ଲାଗିଯିବ। ଏବେ ଆମର ବଡ଼ି ଫ୍ରାଏ ହେଇଗଲାଣି, ତାକୁ ଚାଲନ୍ତୁ କାଢ଼ି ନେବା। ବଡ଼ିକୁ ମୁଁ ଭାଜି ରଖିନେଇଛି। ବଡ଼ି ଆମର ଭାଜି ହେଇଛି। ଟିକେ ଥଣ୍ଡା ହେଲା ପରେ ଆମେ ଚୁରି ନେବା। ଏବେ ଚାଲନ୍ତୁ, ବଡ଼ିକୁ ପ୍ରଥମେ ଚୁରି ନେବା। ତାପରେ ବଡ଼ି ଚୁରିଲା ପରେ ତାପରେ ରସୁଣକୁ ଆଉ ଲଙ୍କାକୁ ଦେଇଦେବା, ଛେଚି ନେବା। ଲୁଣ ଦେଇକିନା ଗୋଳେଇ ଦେବା, ଟିକେ ସୋରିଷ ତେଲ ଦେଇକିନା। ପ୍ରଥମେ ଚାଲନ୍ତୁ, ବଡ଼ିକୁ ଦେଖାଉଛି ଆପଣଙ୍କୁ। ବଡ଼ି ଏକା ସାଙ୍ଗେ ଚୁରିବେନି, ଅଳ୍ପ ଅଳ୍ପ ଅଧା ଅଧା କରି ଚୁରିବେ। ଏଇଭାବରେ ହାତ ଦେଇକିନା ଛିଡ଼ିଯିବ। ଏବେ ସବୁ ଚକୁଡ଼ି ସବୁ ଛେଞ୍ଚି ନେଇଛି, ଗୁଣ୍ଡ କରିନେଇଛି। ଏବେ ଚାଲନ୍ତୁ, ଆମେ ତେଲ ଦେଇଦେବା। ଦେଖିକି ତେଲ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଅଳ୍ପ ଦେବେ, ଲୁଣିଆ ଲାଗିବ। ଏବେ ମୁଁ ଚାମଚ ଦ୍ୱାରା ଏସବୁ ଭଲସେ ମିଶାଇ ନେବି। ଏବେ ଆମର ବଡ଼ି ଚୁରା ଉପରେ ରେଡ଼ି।